ନା, ମୁଁ ତ ଆମେ ତ କିଛି ଦେଖିନୁ, କଣ ଦେଖିବୁ?
କୁହ, ବାଇଆକୁ ମିଛରେ ଫସେଇଛନ୍ତି।
ଆମେ ଆସିଛୁ କାହିଁକି ମିଛର ତାଙ୍କୁ ଫସା ହେଇଛି।
ବାସ୍।
ଏଠି। ହଁ, ଆଉ ସେ ଝିଅ ଆଜିକି 2 ବର୍ଷ ହେଲା ରହିଲାନି ଥାନାର, 2 ବର୍ଷ ପରେ ଏ କଥା ବାହାର କରୁଛୁ। ଆଗରୁ କୋଉଠି ଶୋଇଥିଲା? ଆଗରୁ କୋଉଠି ଶୋଇଥିଲା? ଥାନାର ଆଗରୁ କାହିଁ କହିଲାନି? 2 ବର୍ଷ ପରେ ଯାଇକିରି ବାହାର କରୁଛୁ କଥାଟାକୁ।
ମାଉସୀ, ସିଏ ଯଦି ତୁମ ଝିଅ ହେଇଥାନ୍ତା, ତୁମେ ସେମିତି କ'ଣ କହିଥାନ୍ତ?
ଫସେଇଛନ୍ତି କାହିଁକି ନା ସମସ୍ତଙ୍କୁ ସେ ମା ଭଉଣୀ ବୋଲି ଦେଖନ୍ତି। ବିପଦ ଆପଦରେ ଯେକୌଣସି ଗୋଟେ ସାଧାରଣଠୁ ନେଇକି ବଡ଼ ଧରଣର ବିପଦରେ ଲୋକଙ୍କୁ ସାହାଯ୍ୟ ସେ କରିଛନ୍ତି। ତାଙ୍କୁ ଆମେ ମରିଯିବୁ ପଛେ ଭୁଲିବୁନୁ। ସିଏ କ'ଣ ଜଣେ କହୁଛି ଆହୁତି ଦେବୁ, ଆମେ ସମସ୍ତେ ତା ପାଇଁ ଆହୁତି ଦେବୁ। ଆମେ ସମସ୍ତେ ରାଜି ଅଛୁ ଆହୁତି ଦେବା ପାଇଁ। ସେ
ସତରେ ମ୍ୟାଡ଼ାମ ଆହୁତି ଦେବ ନା ଏଠେ ଭଲ ଅଭିନୟ କରୁଛ? ଯାତ୍ରାକୁ ପଳ, ଭଲ ଅଭିନୟ କରିବ।
କ'ଣ କରିଛି, କେମିତି ହେଇଛି, ସବୁ ପ୍ରମାଣ ଦେଖାଉ। କହୁଛି ୱାସ କରୁଛି, ଇଏ କରୁଛି, ସିଏ କରୁଛି। ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ? ସେତେବେଳେ ତତେ ସୁଖ ଲାଗୁଥିଲା, ଏବେ ପୁଡ଼ା ଧରିଲୁ ସମସ୍ତଙ୍କର, ସେଥିପାଇଁ ତତେ ସବୁ ସୁବିଧା ଲାଗୁଛି।
ପୋଲିସ କହୁଛି ଯଥେଷ୍ଟ ପ୍ରମାଣ ଅଛି, ପୋଲିସ କହୁଛି।
ହଁ, ତ ସେ ସବୁ ଅଛି।
ଏଇ ମ୍ୟାଡ଼ାମର ବହୁତ ଜ୍ଞାନ। ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ, ଏଇ ମ୍ୟାଡ଼ାମର ଜ୍ଞାନ ଅଛି ନା ଖାଲି ପବନରେ କଥା ଉଡ଼ଉଛି? ଆପଣମାନେ କମେଣ୍ଟ ବକ୍ସରେ ପୁରା ରାୟ ଦିଅନ୍ତୁ।
ଅର୍ଚ୍ଚନା ନାଗ ମତେ ଫସାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଅମରେଶ ଜେନା ବା ବାୟା ଜେନା ଏମିତି କିଛି କଥା କହିଛନ୍ତି। 100%, 100% ସତ। ଅର୍ଚ୍ଚନା ନାଗ ମତେ ଫସାଇ ଦେଇଛନ୍ତି। ଅର୍ଚ୍ଚନା ନାଗଙ୍କୁ ପଚାରିଲେ ସେ ସବୁ କହିପାରିବେ। ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ବାଇଆ ଜେନା।
ଅର୍ଚ୍ଚନା ନାଗ ଆଉ ବାଇଆ ଜେନା, ୟାକ ମାନେ ଦୁଇ ଜଣ ଯାକ ତ ଏକାଠି ଆଗରୁ ରହୁଥିଲେ, ଏଇନେ ଅଲଗା ଅଲଗା ହେଇଯାଉଛନ୍ତି କ'ଣ ପାଇଁ? Question mark. ତୁମେ ତ ଦୁଇ ଜଣ ଯାକ ସାଙ୍ଗରେ ଥିଲ ନା ଦିନେ, ତ ତୁମ ନାଁଟା ନେବନି ଆଉ କା ନାଁଟା ନେବ କହିଲ ଦେଖି ମ୍ୟାଡ଼ାମ୍? ଏଇଠି କିଏ ସତ କହୁଛି, କିଏ ମିଛ କହୁଛି, ଏଇଟା ତ ଗୋଟେ କ୍ୱେଶ୍ଚିନ୍ ମାର୍କ। ଏଇଟା ଗୋଟେ ପଲିଟିକ୍ସ। ୟାକ ମାନେ ରାଜନେତା ଲୋକ, ୟାକର ସବୁଆଡ଼େ ପାଲା। ତ ୟାକମାନଙ୍କୁ ବେଶୀ କହିବାଟା ବି ଇଲିଗାଲ। କ'ଣ ପାଇଁ ନା ରାଜନୀତି ଗୋଟେ ପଲିଟିକ୍ସ ଖେଳ ଚାଲିଛି ଏଠି, ଆମେ ବେଶୀ କିଛି କହିଲେ ହେବ ନାହିଁ। ଗୋଟେ ଝିଅଟାକୁ ବି ପ୍ରେଗନେଣ୍ଟ କରିଦେଇଛନ୍ତି ବାଇଆ ଜେନା। ତ ଛାଡ଼, ଏରା ସବୁ ତାଙ୍କର ପଲିଟିକ୍ସର ଖେଳ, ଆମେ ବେଶୀ କହିଲେ ବି ଖରାପ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ହୃଦୟରୁ ସେୟାର କରିଦିଅ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।